ଭଉଣୀ, ଭଉଣୀ, କଣ ହେଲା ତମର? ଆଖି ଖୋଲ ଭଉଣୀ, ପ୍ଲିଜ ଆଖି ଖୋଲ ଭଉଣୀ। ତମକୁ କେମିତି ଲାଗୁଛି? ଠିକ ଲାଗୁଛି ତ? ଆରେ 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 ରୁହ, ଆରେ ରୁହ, ମୋ କଥା ଟିକେ ଶୁଣ ଭଉଣୀ।
ସୁନୟନା।
ହଁ ମମି।
ତୁ ତା କଥା ଛାଡ଼, ଆମେ କେମିତି ପୂଜା ସାରି ଘରକୁ ଯିବା ସେ କଥା ଚିନ୍ତା କର। ତୁ ତାକୁ ତା ବାଟରେ ଯିବାକୁ ଦେ। ତୁ ବରଗଛ ପାଇଲୁ କି ନାହିଁ?
ନାଇଁ ମମି, ମୁଁ ବରଗଛ ପାଇଲିନି, କିନ୍ତୁ ଆଗକୁ ଲୋକମାନଙ୍କ ପାଦ ଚିହ୍ନ ପଡ଼ିଛି। ଲାଗୁଛି ବରଗଛ ସେଇ ପାଖାପାଖି ଥିବ। ଚାଲନ୍ତୁ ଯିବା।
ହଁ, ଶୀଘ୍ର ଚାଲ।
ମମି, ମୁଁ ଭଜନ ଲଗେଇ ଦଉଛି, ରାସ୍ତା ଜଣା ପଡ଼ିବନି।
ସୁନୟନା, ତୁ ତ ଭଜନ ଶୁଣେଇ ଜଙ୍ଗଲ ହିଂସ୍ର ଜନ୍ତୁମାନଙ୍କୁ କ'ଣ ନିମନ୍ତ୍ରଣ କରିବାକୁ ଚାହୁଁଛୁ ଆଉ ମତେ ମାରିବାକୁ ଚାହୁଁଛୁ? ହଉ ହଉ ଛାଡ଼, ତୁ ଯଦି ଭଜନ ଶୁଣିବାକୁ ଚାହୁଁଛୁ ଇୟରଫୋନ୍ ଲଗେଇ ନିଜେ ଶୁଣ, ଆଉ ଏଠୁ ଜଲ୍ଦି ଚାଲ।
ହଁ ମମି। ମମି, ଏବେ ଯିବା, ଆସନ୍ତୁ।
ଏତେ ବଡ଼ ଗାତ, ନିଶ୍ଚୟ ବନ୍ୟଜନ୍ତୁମାନଙ୍କୁ ଧରିବା ପାଇଁ ଶିକାରୀମାନେ ଏ ଗାତ କରିଛନ୍ତି। ହେ ଭଗବାନ, ଯଦି ଏବେ ମୁଁ ଏ ଗାତ ଭିତରେ ପଡ଼ିଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ହେ ଭଗବାନ, ମୁଁ ବଞ୍ଚିଗଲି। ହଁ, ଏଇଟା ହିଁ ଠିକ ସୁଯୋଗ। ସୁନୟନା ଯଦି ଏଇଭଳି ଗାତରେ ପଡ଼ିଯାଏ ତାହେଲେ ଭୋକ ଉପାସରେ ନିଶ୍ଚୟ ମରିବ, ନହେଲେ ବନ୍ୟଜନ୍ତୁଙ୍କର ଶିକାର ହବ। ଏ ଚାନ୍ସକୁ ମୁଁ ହାତ ଛଡ଼ା କରିବିନି। ହେଲେ ସୁନୟନା ତ ବହୁତ ଆଗକୁ ଚାଲିଗଲାଣି, ତାକୁ ଏ ଗାତ ପାଖକୁ କେମିତି ଆଣିବି? ଶିକାରୀମାନେ ଏଇ ଜଙ୍ଗଲ ଭିତରେ ଏମିତି ଅନେକ ଗାତ କରିଥିବେ। ମତେ ଏଇଭଳି ଆଉ ଗୋଟେ ଗାତ ଖୋଜି ସୁନୟନାକୁ ସେ ଗାତରେ ପକେଇବାକୁ ପଡ଼ିବ। ହେଲେ ମୁଁ କେମିତି ଜାଣିବି ସେ ଗାତ କୋଉଠି ଅଛି? ବୁଝିଗଲି। ତା ମାନେ ଏ ନାଲି ପତାକା ଏଭଳି ଗାତ ଥିବାର ସଂକେତ। ମତେ ଏବେ ସତର୍କତାର ସହିତ ଦେଖିକି ଯିବାକୁ ପଡ଼ିବ।
ମମି, କଣ ହେଲା? ଆପଣ ଚାଲି ପାରୁନାହାନ୍ତି କି?
ନାଇଁ ସୁନୟନା, ଚାଲ ମୁଁ ଯାଉଛି। କୋଉଠି ସେ ଗାତ ଅଛି?
ମମି, ଆଉ 10 ମିନିଟର ରାସ୍ତା।
ହଁ ହଁ, ଚାଲ। ନାଲି ପତାକା, ତା ମାନେ ସେଠି ଆଉ ଗୋଟେ ଗାତ ଅଛି। Thank you ଭଗବାନ, ଏତେ ବର୍ଷର ଆଶା ମୋର ଆଜି ପୂରଣ ହବ। ସୁନୟନା ଆଜି ସବୁଦିନ ପାଇଁ ମୋ ବିବେକ ଜୀବନରୁ ଲିଭିଯିବ।